ନମସ୍କାର, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ତ ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଆମେ ଏବେ ମନ୍ଦିର ଯିବୁ ସକାଳୁ ସକାଳୁ। ତ ସମସ୍ତେ ଆଜି ମକର ଚାଉଳ ବାଣ୍ଟିବେ, ମନ୍ଦିର ଯିବେ, ମକର ବି ବସିବେ। ଆପଣମାନେ କ'ଣ କରିଛନ୍ତି କମେଣ୍ଟରେ କହିବେ। ଆମେ ଏବେ ମନ୍ଦିର ଯାଉଛୁ, ଚାଲନ୍ତୁ ଯିବା ମନ୍ଦିରକୁ। ଆମେ ମନ୍ଦିର ରାସ୍ତାରେ ଆସି ପହଞ୍ଚିଗଲୁ।
ନିର୍ଦ୍ଦିଷ୍ଟ କ୍ରିୟା ନିୟନ୍ତ୍ରଣ କରିବା ନିମିତ୍ତ ନିର୍ଦ୍ଦିଷ୍ଟ ଦେବତା ଅଛନ୍ତି। ସେମାନେ ଗୋଟିଏ ଗୋଟିଏ ବିଭାଗର ଦାୟିତ୍ୱରେ ଅଛନ୍ତି ଏବଂ ରାଜ୍ୟରେ ବା ସରକାରୀ କ୍ଷେତ୍ରରେ କେତେକ କ୍ଷୁଦ୍ର ଶାସକ ମଧ୍ୟ ଅଛନ୍ତି। ସେମାନେ ସର୍ବଦା ସେମାନଙ୍କର ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ଭୟ କରନ୍ତି, କିନ୍ତୁ ସେମାନେ ଯଦି ଭଗବାନଙ୍କର ବଳିଷ୍ଠ ଭୁଜର ଶରଣରେ ଆସିବେ, ତାହେଲେ ଭଗବାନ ସର୍ବଦା ସର୍ବଦା ସେମାନଙ୍କୁ ଶତ୍ରୁମାନଙ୍କ ଆକ୍ରମଣରୁ ରକ୍ଷା କରିବେ। ଭଗବାନଙ୍କର ଯେଉଁ ବିଶ୍ୱସ୍ତ ସେବକ ଶାସନ କାର୍ଯ୍ୟରେ ନିଯୁକ୍ତ ଅଛନ୍ତି, ସେ ଏକ ଆଦର୍ଶ ଶାସକ ଅଟନ୍ତି ଏବଂ ସେ ଜନସାଧାରଣଙ୍କୁ ସୁରକ୍ଷା ଦେଇପାରିବେ। ତଥାକଥିତ ଅନ୍ୟ ଶାସକ ବୃନ୍ଦ ସେମାନେ ପିଲାମାନଙ୍କର ଦୁଃଖ ଦିଅନ୍ତି, ଭିତ୍ତିକୁ ଅବଲୋକନ କରିପାରନ୍ତି ନାହିଁ। ଯଦିଓ ସେମାନେ ବର୍ଷ ବର୍ଷ ଧରି ଗଭୀର ଧ୍ୟାନ ମଗ୍ନ ଥାନ୍ତି, ତଥାପି ସେମାନେ ଏହା
ଆମେ ଏବେ ମନ୍ଦିରରୁ ପଳେଇ ଆସିଲୁ। ଏବେ ଭାତ ବସିଛି ଚୁଲିରେ। ଏପଟରେ ଆମର ସବୁ ବିନା ପିଆଜ ରସୁଣରେ ଆଜି କରାହେବ। ତ ଆଜି ଗୋଟେ ମିକ୍ସ ଭେଜ୍ ତରକାରୀ କରିବା ବିନା ପିଆଜ ରସୁଣରେ। ମକର ଚାଉଳ ନେବା ପାଇଁ ଆସିଛନ୍ତି। ସେଟା ରଖିକି ଯାଇଛନ୍ତି ବା। ଆଗରୁ ମକର ଚାଉଳ ନେବା ପାଇଁ ବହୁତ ଲୋକ ଆସନ୍ତି, ଏବେ ବହୁତ ଅଳ୍ପ ଲୋକ ଆସୁଛନ୍ତି। ଛୋଟ ଛୋଟ ଛୁଆ ବି ଆସନ୍ତି। ଏବେ ବହୁତ ଅଳ୍ପ ଲୋକ ଆସୁଛନ୍ତି। ବ୍ରାହ୍ମଣମାନେ ଆସନ୍ତି, ମକର ପାଣି ଦେବା ପାଇଁ ବି ଆସନ୍ତି। ସବୁ ଧୀରେ ଧୀରେ ଲୋପ ପାଇଯାଉଛି। ଦେଖନ୍ତୁ, ଏଠି ଆମେ ବାଇଗଣ, ଆଳୁ ଆଉ ବିଲାତି ବି ଅଛି, ବନ୍ଧାକୋବି, ଫୁଲକୋବି, ଅମୃତଭଣ୍ଡା ଆଉ ବିଟରୁଟ୍, ଏଇଟା ସବୁ କାଟି ନେଇଛୁ। ଏବେ ତରକାରୀ ବସେଇବା। ଚୁଲି ଲାଗିଯାଇଛି, କଡ଼ା ବସା ହେଇଛି, ତାପରେ ଆମେ ତରକାରୀ ବସେଇବା। ଡାଲି ମୁଁ ଭେଦେଇଥିଲି, ଏବେ ଡାଲିକୁ ସିଝେଇ ଦେବା, ତାପରେ ପରିବା ସିଝେଇବା। ଦେଖନ୍ତୁ,
ସକାଳୁ ଭେଦେଇ ଦେଇଥିଲି ଏଗୁଡ଼ା, ଭେଦେଇ ଯାଇଥାନ୍ତା।
ଏ ଫିଟିଗଲାଣି, ସିଝିଯିବ ସାଙ୍ଗେ ସାଙ୍ଗେ।
ତାପରେ ପରିବା ପକେଇଦେବି ନା?
ହଁ, ଟିକେ ସିଝି ଆସୁ, ପାଣି ଟିକେ ଦେଇଦେ।
ନା, ପରିବା ପକେଇଦେବି।
ପରିବା ପକେଇଦେଲେ ତା ପାଣିରେ ସିଝିଯିବ। ହଁ, ଏ
ମୋତେ ଭଲ ଲାଗେ।
କାହିଁକି ଲୋ?
ସେଟା ଖାଲି କେମିତି କାରୁ କାରୁ ହେଉଛି ଦେଖୁଛୁ ନା?
ନା, ହେଇଯିବ। ଏଇ ପଟରେ ରାନ୍ଧିବୁ କାରୁ କାରୁ। ଏଇଟା ଟିକେ ବଙ୍କା ଭଳିଆ ଅଛି ବୋଧେ। ପରିବା ପଡ଼ିଲା।
ସଂକ୍ରାନ୍ତିରେ ଆଇଟମ୍ କଣ କରିବ ପୁଅକୁ ଦେଖିତେ।
ତାଙ୍କ ଘରକୁ ନା?
ଆଇଲା କିଏ ଆଇଲେ ଦି ଜଣ।
ଅଛି ସବୁ। ଫୁଲକୋବି ପଡ଼ିଲା।
ଧୋଇଛୁ?
ହୁଁ, ଅମୃତଭଣ୍ଡା ପଡ଼ିଲା, ବିଟ୍ ରୁଟ୍ ପଡ଼ିଲା। ଲୁଣ ମା, ଆଉ ଟିକେ ଲୁଣ ଦେ, ହଳଦୀ ଦେ।
ନା ନା, ଲୁଣ ହେଇଯିବ।
ଯେତିକି ଦେଇଛି ହେଇଯିବ ନା?
ହଁ, ନହେଲେ ମୁଁ ମସଲା ଦେବି।
ହଉ। ସେଠି ବିଲାତିଟା ଅଛି।
ଥାଳିଟା ହବ ନା ଦେଖିବା।
ହୁଁ, ହବ।
ଘୋଡ଼େଇ ଦେ ରହ। ଲୁଣ ପଡ଼ିଛି, ପାଣି ବାହାରିବ, ଆଉ କିଛି ହବନି। ତ ଧୀରେ ଜାଳ ଦେ, ସେ ସିଝିବ।
ଦେଖନ୍ତୁ, ପରିବାରୁ ଆପେ ଆପେ ପାଣି ବାହାରିଲାଣି। ଏଇ ପାଣି ଯେତେବେଳେ ମରିଯିବ, ସେତେବେଳେ ପରିବା ସିଝିବ। ତାପରେ ଆମେ ପଘାରି ଦେବା। ପରିବା ଆମର ସିଝି ଯାଇଛି। ଏବେ ଅଳ୍ପ ପାଣି ଦେବା। ମା, ଅଳ୍ପ ପାଣି ଦେବା। ତେଲ ପଡ଼ିଲା। ହୁଁ, ଅଦା ଆଉ ଜିରା ବଟା କେତେ ମାନେ ଅଳ୍ପ ଟିକେ ତ, ସେଥିଲାଗି ଟିକେ ଟିକେ ଇଏ। ମସଲାରେ ଟିକେ ଧଣିଆ ପତ୍ର ପଡ଼ିଛି, ସେଥିପାଇଁ ଗ୍ରୀନ୍ କଲର୍ ଦେଖାଯାଉଛି। ଲଙ୍କା ଗୁଣ୍ଡ ପଡ଼ିଲା।
ପୁରା ହେଇଗଲାଣି। ଏବେ ଆମେ ତରକାରୀକୁ ବଘାରି ଦେବା। ହେଲା ମୁଗ ଡାଲି। ଏପଟରେ ଅଛି ଆମ ବାଡ଼ି କାକୁଡ଼ି। ଆମେ ଚାଲିଲୁ ଖାଇବା ପାଇଁ। ଆପଣମାନଙ୍କୁ ଆଜିର ଭ୍ଲଗ୍ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ କହିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।